ଭୁଶୁଡୁଛି କଂଗ୍ରେସ ଦୁର୍ଗ। ବିଜେଡିରେ ଯୋଗଦେଲେ ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ପୂର୍ବରୁ କୋରାପୁଟ ଜିଲ୍ଲା କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା, ହେଲେ ଏବେ ଏହା ଭାଙ୍ଗି ଯାଇଛି। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଚନ୍ଦ୍ରଶେଖର ମାଝୀଙ୍କୁ ଆନୁଷ୍ଠାନିକ ଭାବେ ଦଳରେ ସାମିଲ କରିଥିଲେ। ବିଜେଡି କୋରାପୁଟ ଜିଲ୍ଲାରେ ଅଧିକ ଶକ୍ତିଶାଳୀ ହେଉଛି। ଏକଦା କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା। ଲଗାତାର 8 ଥର ଏହି ଆସନରୁ ଜିତି ରେକର୍ଡ କରିଥିଲେ ବାସୁଦେବ ମାଝୀ। ବାସୁଦେବଙ୍କ ନିଧନ ପରେ ପୁତୁରା ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଟିକେଟରେ ଲଢ଼ି 2014ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019 ନିର୍ବାଚନରେ ଚନ୍ଦ୍ରଶେଖର ମାଝୀ ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ପଦ୍ମିନୀ ଦିଆନଙ୍କଠାରୁ ମାତ୍ର 2500 ଭୋଟରେ ହାରିଯାଇଥିଲେ। କଂଗ୍ରେସର ଜଣେ ଟାଣୁଆ ନେତା ହୋଇ ବି ପରାଜୟ ପରେ ଦଳ ତାଙ୍କୁ କୋଣଠେସା କରିଦେଇଥିଲା। ଚନ୍ଦ୍ରଶେଖର ମାଝୀଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ସସ୍ପେନ୍ସ ଲାଗି ରହିଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେଡି ତାର ଶକ୍ତି ବୃଦ୍ଧି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।